ଯେତେବେଳେ ବିରି ଚାଉଳ ଇଡ଼ଲି ବନେଇଥାନ୍ତି, ସେତେବେଳେ ଚାଉଳ ବିରିକୁ ବହୁତ ସମୟ ବତୁରାଇବାକୁ ପଡ଼େ, ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ ଆଉ ତାକୁ ଭଲ ଭାବେ ଫର୍ମେଣ୍ଟ ହେବା ପାଇଁ 8ରୁ 10 ଘଣ୍ଟା ଛାଡ଼ିବାକୁ ପଡ଼େ। ତାପରେ ଯାଇ ଆମେ ଇଡ଼ଲି ବନେଇଥାଉ। କିନ୍ତୁ ଆଜି ଯେଉଁ ଇଡ଼ଲି ବନେଇବା, ତା ପୁରାପୁରି ଫଟାଫଟ, କିଛି ସେମିତି ପରିଶ୍ରମ ନାହିଁ। ବାସ୍ ପ୍ୟାକେଟ୍ ଖୋଲିବା, ଗୋଳେଇବା ଆଉ କରିବା। କିଛି ସମୟ ପରେ, କିଛି ମିନିଟ୍ ପରେ ରେଡ଼ି ହେଇଯିବ ଆମର ପୁରାପୁରି ହେଲ୍ଦି, ତା ସହିତ ସୁପର ଟେଷ୍ଟି ବ୍ରେକଫାଷ୍ଟ, ଯାହାକୁ ଆପଣ ଚାହିଁଲେ ସବୁଦିନ କରିପାରିବେ। ଏଇ ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ଟାଇପ୍ର ଇଡ଼ଲି ବନିଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି। ଗୋଟେ ଖାଇଲେ ପୁଣି ଇଚ୍ଛା ହେବ ଆଉ ଗୋଟେ ଖାଇବା ପାଇଁ। ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ସୁପର ଡୁପର ଟେଷ୍ଟି ଜଳଖିଆ ବା ବ୍ରେକଫାଷ୍ଟ ସୁଜି ଇଡଲି, ତା ସହିତ ସାଉଥ୍ ଷ୍ଟାଇଲରେ ନଡ଼ିଆ ଚଟଣି। ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୁଜି ନେଇଯିବା। ଗୋଟେ ଛୋଟ ସାଇଜ୍ର ଗ୍ଲାସ୍କୁ ନେଇ ସେଥିରେ ମୁଁ ସୁଜି ନେଇଛି। ଯେଉଁ ରେଗୁଲାର ସୁଜି ମାର୍କେଟରେ ଆଭେଲେବଲ୍, ତାକୁ ହିଁ ମୁଁ ନେଇଛି। ମୁଁ ସେଇ ଗ୍ଲାସ୍ରେ ହିଁ ସମସ୍ତ ଇନଗ୍ରିଡ଼ିଏଣ୍ଟସର ମେଜରମେଣ୍ଟ କରିଛି। ଆପଣ ଯାହା ବି ନେଉଛନ୍ତି, ଗ୍ଲାସ୍, କପ୍, ଗିନା, ଗୋଟେ ପ୍ରକାର ବ୍ୟବହାର କରନ୍ତୁ ସମସ୍ତ ଇନଗ୍ରିଡ଼ିଏଣ୍ଟ ପାଇଁ। ତାପରେ ସେଇ ସେମ୍ ଗ୍ଲାସ୍ରେ ଅଧ ଗ୍ଲାସ୍ ଫ୍ରେଶ୍ ଦହି ନେଇଯିବା। ସେଇ ସେମ୍ ଗ୍ଲାସ୍ରେ ସେ ସବୁକୁ ଭଲକି ଗୋଳେଇ ନେବା। ଭଲ ଭାବେ ମିଶିଗଲା ପରେ ଅଧ ଗିନା ପାଣି ଦେଇ ତାର ଗୋଟେ ମୋଟା ଘୋଳ ବନେଇବା ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। 15ରୁ 20 ମିନିଟ୍ ଛାଡ଼ିଦେବା କଭର୍ ଦେଇ, ଯାହାଫଳରେ ସୁଜି ଆଉ ଦହି ଭଲ ଭାବେ ମିଶିଯିବ। ଆଉ ସେଇ ସମୟ ଭିତରେ ଆମେ କ'ଣ କରିବା ନା, ବହୁତ ହି ଟେଷ୍ଟି ଚଟପଟା ସାଉଥ୍ ଷ୍ଟାଇଲରେ ନଡ଼ିଆ ଚଟଣି ବନେଇବା। ତ ସେଥିପାଇଁ ଫାର୍ଷ୍ଟ ଦରକାର ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଇ ଜାର୍ରେ ଦେଇଦେବା ଗୋଟେ କପ୍ ଫ୍ରେଶ୍ ନଡ଼ିଆ, ଯାହାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେଥିରେ ଆମେ 2 ଚାମଚ ବୁଟ ଡାଲି ଦେଇଦେବା, ଯାହାକି ଭଜା ବୁଟ ଡାଲି। କ'ଣ କରିବେ ନା, ତାୱାକୁ ଗରମ କରି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ବୁଟ ଡାଲିକୁ ହାଲକା ଭାଜିବେ। ବାସ୍ନା ଆସିଲେ କାଢ଼ି ଆଣି ତାପରେ ଆମେ ଆଡ଼୍ କରିବା। ବୁଟ ଡାଲି ଦେଇସାରିଲା ପରେ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିବା। ଚଟଣିର ସବୁଠାରୁ ଟେଷ୍ଟି ଇନଗ୍ରିଡ଼ିଏଣ୍ଟସ୍ ଖଟା ତେନ୍ତୁଳିକୁ ଅଳ୍ପ କିଛି ଆଡ଼୍ କରିବା। କିଛି ଭୃଷଙ୍ଗ ପତ୍ର ଦେଇଦେବା। ତାପରେ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ଅଳ୍ପ କିଛି ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଆପଣ ଚାହିଁଲେ ଏମିତି ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇ ଖାଲିରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଏବେ ଆମେ ଚଟଣିରେ ଛୁଙ୍କ ଦେବା। ସେଥିପାଇଁ ପ୍ୟାନ୍କୁ ଗରମ କରି 1ରୁ 2 ଚାମଚ ତେଲ ଦେବା। ଏଠି ମୁଁ ଟିକେ ବେଶୀ ମାତ୍ରାରେ ଛୁଙ୍କ କରିଛି ଆଉ ଗୋଟେ ରେସିପିରେ ଆଡ଼୍ କରିବା ପାଇଁ। ଆପଣଙ୍କର ଯେତିକି ଆବଶ୍ୟକ, ସେଇ ଅନୁସାରେ ପ୍ରିପେୟାର କରିବେ। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ବୁଟ ଡାଲି, 1 ଚାମଚ ସୋରିଷ, କିଛି ଭୃଷଙ୍ଗ ପତ୍ର ଆଉ ଅଳ୍ପ କିଛି 2ରୁ 3ଟି ଶୁଖିଲା ଲଙ୍କା ଆଡ଼୍ କରି ଭାଜି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ କାଢ଼ି ଆଣିବା। କାଢ଼ି ଆଣି ଆମେ ଚଟଣିରେ ଆଡ଼୍ କରିବା। ବାସ୍, ରେଡ଼ି ହେଇଗଲା ଆମର ସାଉଥ୍ ଷ୍ଟାଇଲର ନଡ଼ିଆ ଚଟଣି। ମୁଁ ଏଠି ଆପଣମାନଙ୍କୁ ସୁନ୍ଦର ଦେଖାଇବା ପାଇଁ ଉପରେ ଛୁଙ୍କ ଦେଇ ସ୍ପ୍ରେଡ଼୍ କରୁଛି। ଆପଣ ଭଲ ଭାବେ ଗୋଳାଇବେ, ତାପରେ ଟେଷ୍ଟ କରିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ଆମର ପ୍ରିପେୟାର ହେଇଗଲା ସାଉଥ୍ ଷ୍ଟାଇଲର ନଡ଼ିଆ ଚଟଣି। ତାକୁ ସାଇଡ଼୍ କରିଦେବା। ତା ଭିତରେ ଆମେ ଦେଖିଦେବା ସୁଜିକୁ। ଏଇ ଦେଖନ୍ତୁ, ସୁଜି କେତେ ସୁନ୍ଦର ଭାବେ ଫୁଲି ଯାଇଛି। ସେଇ ସୁଜିରେ ଏବେ ଅଧ ଗିନା ପାଣି ଆଡ଼୍ କରିବା ଆଉ ତା ସହିତ ଚିମୁଟାଏ ଖାଇବା ସୋଡ଼ା ଆଡ଼୍ କରିବା। ବେଶୀ ଖାଇବା ସୋଡ଼ା ଆଡ଼୍ କରିବେନି, ନହେଲେ ବହୁତ ଜୋରେ ସ୍ମେଲ୍ ହେବ। ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ନାହିଁ, ତାହେଲେ ଆପଣ ଇନୋ ୟୁଜ୍ କରିପାରିବେ। 1 ଚାମଚ ଇନୋ ଦେଇଦେବେ, ବାସ୍ ଠିକ୍ ହେବ। ଫ୍ଲେଭର୍ ନଥିବା ଇନୋ ହିଁ ଆଡ଼୍ କରିବେ। ତାପରେ ସେ ସବୁକୁ ଭଲ କରି ମିକ୍ସ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ମୋର ଆଉ ଟିକେ ପାଣି ନିଡ଼୍ ହେବାରୁ ମୁଁ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରି ମୁଁ ଭଲ ଭାବେ ତାକୁ ମିକ୍ସ କରିନେଇଛି। ଏବେ ଏଇ ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବ। ଏମିତି ରହିଲେ ହିଁ ଇଡ଼ଲି ସଫ୍ଟ ଆଉ ସ୍ପଞ୍ଜି ହେବ। ସୁଜି ଇଡ଼ଲି ସେମିତି ସାଙ୍ଗେ ସାଙ୍ଗେ ଟାଣ ହୁଏନି, ସେ ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହେ। ତ ଶୁଖିଯିବାର କିଛି ବି ଟେନସନ୍ ରହିବ ନାହିଁ। ଏବେ ବ୍ୟାଟର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ କରିନେବା। ସାଇଡ଼୍ କରି କ'ଣ କରିବା ନା, ଇଡ଼ଲି ଛାଞ୍ଚରେ ଟିକେ ଟିକେ ତେଲ ଲଗାଇବା, ଯାହାଫଳରେ ଇଡ଼ଲି ଭଲ ଭାବେ ସବୁ ଉଠିଯିବ, ଚିପକିବନି, ତା ସହିତ ସଫ୍ଟ ବି ହେବ। ଏବେ ଘୋଳ ସବୁଥିରେ ଟିକେ ଟିକେ ଦେଇଦେବା, କିନ୍ତୁ ଓଭର କରିଦେବାନି, କାରଣ ଇଡ଼ଲି ଫୁଲିବ। ତ ସେଇ ଅନୁସାରେ ଆମେ ଓଭର ନକରି ଅଳ୍ପ ଅଳ୍ପ ଦେବା। ତ ତା ଭିତରେ ଇଡ଼ଲି ଛାଞ୍ଚରେ ପାଣି ନେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ପାଣିକୁ ଭଲ ଭାବେ ଗରମ କରିବା। ପାଣି ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ଛାଞ୍ଚରେ ବ୍ୟାଟର ସବୁ ଦେଇ ଦେଇଥିଲେ, ସେଇ ଛାଞ୍ଚକୁ ଆଣି ଆମେ ଦେଇଦେବା ଆଉ କଭର୍ ଦେଇଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଦେଖିବା ହୋଇଛି କି ନାହିଁ। ଚେକ୍ କେମିତି କରିବା? ଗୋଟେ ହେଉଛି ଛୁରୀ କିମ୍ବା ଟୁଥପିକ୍ ୟୁଜ୍ କରି ଜାଣିପାରିବେ। ନହେଲେ କ'ଣ କରିବେ ନା, ହାତକୁ ଓଦା କରିଦେବେ, ଆଙ୍ଗୁଠି ସାହାଯ୍ୟରେ ଇଡ଼ଲି ଉପର ଅଂଶକୁ ଛୁଇଁବେ। ଯଦି ବ୍ୟାଟର ଅଠା ଭଳି ହାତରେ ଲାଗିବ, ତାହେଲେ କଞ୍ଚା ଅଛି ଜାଣିବେ। ଯଦି ହାତରେ ଲାଗୁନି, ତାହେଲେ ଭଲ ଭାବେ ସିଝି ଯାଇଛି। ଏଇ ଦେଖନ୍ତୁ, ମୋ ହାତରେ କିଛି ବି ଲାଗିଲା ନାହିଁ, ତାହେଲେ ଭଲ ଭାବେ ଇଡ଼ଲି ସିଝି ଯାଇଛି। ଏବେ ଫ୍ଲେମ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଥଣ୍ଡା ହେଲା ପରେ ଗୋଟେ ଚାମଚ ସାହାଯ୍ୟରେ ଗୋଟି ଗୋଟି କରି ତାକୁ ଆମେ କାଢ଼ି ଆଣିବା। ଏଇ ଦେଖନ୍ତୁ, କେତେ ସଫ୍ଟ ଆଉ ମୁଲାୟମ ହେଇଛି ଆମର ଇଡ଼ଲି। ଆପଣ ସୁଜି ଇଡ଼ଲିକୁ ନଡ଼ିଆ ଚଟଣି ସହ ପରିବାର ସହ ମିଶି ଖାଆନ୍ତୁ, ଦେଖିବେ କେତେ ମଜା ଲାଗିବ। ତ ଆମର ଏଇ ଇନଷ୍ଟାଣ୍ଟ ସୁଜି ଇଡ଼ଲି ୱିଥ୍ ଚଟଣି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।